ଜାଙ୍ଗିଡିତୁଲ୍ ଗାଁ ନିକଟସ୍ଥ ପାହାଡ଼ ଧସି ଖସିଲା ମାଟି ଅତଡା, ଗାଁ ଜଳମଗ୍ନ ସହ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ଗୁମା ବ୍ଲକର ଜାଙ୍ଗିଡିତୁଲ ଗାଁ ଜଳମଗ୍ନ ହୋଇଛି। ପ୍ରବଳ ବର୍ଷାରେ ପାହାଡ଼ରୁ ମାଟି ଅତଡା ଖସିବା ଫଳରେ ବର୍ଷା ଜଳରେ ବଡ଼ ବଡ଼ ପଥର ଖଣ୍ଡମାନ ଆସି ଗାଁ ଭିତରକୁ ଭାସି ଆସିଛି। ଫଳରେ ଗାଁର ଅନେକ ଘର ଭାଙ୍ଗି ଯାଇଥିବା ଦେଖାଦେଇଛି। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବଡ଼ କୋଳାକୋଟ ପଞ୍ଚାୟତରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳେ ଡାଙ୍ଗିଡିତୁଲୁ ଗାଁର ନିକଟସ୍ଥ ପାହାଡ଼ ଧସି ମାଟି ଅତଡା ଖସିଥିଲା। ଫଳରେ ଅନେକ ଘର ଭାଙ୍ଗିବା ସହ ଜଳମଗ୍ନ ହୋଇଛି ଗାଁ। ଏନେଇ ଖବର ପାଇ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାରେ ପାଣିର ସୁଅ ଚାଲିଥିବା ବେଳେ ରାସ୍ତାରେ କାଦୁଅ ଜମି ରହିଛି। ଫଳରେ ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି। ପ୍ରଥମେ ଏହାକୁ ସଫା କରିବା ପରେ ଏଠାକାର ଲୋକଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳରେ ରଖାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି।